ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଅବଦୁଲ କାଲାମଙ୍କ 90ତମ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି, ମିସାଇଲ ମ୍ୟାନ୍ ତଥା ବିଶିଷ୍ଟ ବୈଜ୍ଞାନିକ ଭାରତରତ୍ନ ଡକ୍ଟର ଅବଦୁଲ କାଲାମଙ୍କ 90ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଷ୍ଟେସନ ଛକରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଓ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ସ୍ୱର୍ଗତ କାଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବାଲେଶ୍ୱର ଜିଲ୍ଲା ସମେତ ଚାନ୍ଦିପୁର ସହ ତାଙ୍କର ସମ୍ପର୍କକୁ ନେଇ ସ୍ମୃତିଚାରଣ କରିଥିଲେ।
ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର 90ତମ ଜନ୍ମ ଜୟନ୍ତୀ ଉତ୍ସବ ଉପଲକ୍ଷେ ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଏଠି ଉପସ୍ଥିତ ରହି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ବାଲେଶ୍ୱର ସହିତ ଏକ ନିବିଡ଼ ସମ୍ପର୍କ ଥିଲା। ଡିଆରଡିଓ ଆଇଟିଆର୍ଠୁ ଆରମ୍ଭ କରି ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ବାଲେଶ୍ୱର ପ୍ରତି ଯେଉଁ ଶ୍ରଦ୍ଧା ଥିଲା, ଶୁଭେଚ୍ଛା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ନାମରେ ହ୍ୱିଲର ଆଇଲ୍ୟାଣ୍ଡକୁ ନାମକରଣ କରିଥିଲେ। ତେଣୁ ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଉପସ୍ଥିତ ରହି ମାଲ୍ୟାର୍ପଣ କରିଛୁ।
ରାଷ୍ଟ୍ରର ପ୍ରଥମ ନାଗରିକ ହୋଇ ମଧ୍ୟ ସ୍ୱର୍ଗତ କାଲାମଙ୍କ ନିରାଡମ୍ବର ଜୀବନଯାପନର ଆଦର୍ଶ ଦେଶବାସୀଙ୍କୁ ସର୍ବଦା ପ୍ରେରଣା ଦେଉଥିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀଙ୍କ ସହ ତାଙ୍କର ନିବିଡ଼ ସମ୍ପର୍କ ଥିବାରୁ ୟୁନେସ୍କୋ ପକ୍ଷରୁ କାଲାମଙ୍କ ଜନ୍ମଦିବସକୁ ଆନ୍ତର୍ଜାତିକ ଛାତ୍ର ଦିବସ ଭାବେ ପାଳନ ପାଇଁ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ କହିଥିଲେ।
ବିଜୁ ଜନତା ଦଳ ତରଫରୁ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର 90ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ ପ୍ରତିମୂର୍ତ୍ତିରେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଲୁ। ଆଜିକା ଦିନରେ ତାଙ୍କର ଯେଉଁ ବାର୍ତ୍ତା ଥିଲା ଯେ ଲାଇଫ୍ should be simple ଆଉ ଆମ୍ବିସନ୍ should be high, ତ ସେ ଆଧାରରେ ଆମେ ସମସ୍ତେ ଅନୁପ୍ରାଣିତ ଅଛୁ। ବିଶେଷ କରି ବାଲେଶ୍ୱରରେ ଡକ୍ଟର ଏପିଜେ ଅବଦୁଲ କଲାମ ବାରମ୍ବାର ଆସିଛନ୍ତି, ମିସାଇଲ ସିଟି ବାଲେଶ୍ୱରକୁ ଯେଉଁ ଆସିଛନ୍ତି ମିସାଇଲ ଟେଷ୍ଟିଂ ପାଇଁ, ବାଲେଶ୍ୱରବାସୀଙ୍କ ହୃଦୟରେ ସେ ଗୋଟେ ଅଲଗା ସ୍ଥାନ ପାଇଛନ୍ତି। ଏବଂ ଆଜିକା ଦିନରେ ଆମେ ସମସ୍ତେ ସଂକଳ୍ପ ନେବୁ ଯେ ଭାରତ କିପରି ଭାବରେ ଆଗକୁ ଯିବ, ତାଙ୍କର ଯେଉଁ ଆଦର୍ଶ ଥିଲା ତା ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ସମସ୍ତେ କେମିତି ଦେଶକୁ ଆଗକୁ ନେବୁ, ଆଜିକା ଦିନରେ ସଂକଳ୍ପ ନେବୁ। ଆମେ ସମସ୍ତେ ଜାଣିଛୁ ଯେ ତାଙ୍କର ଜନ୍ମଦିନ ଅବସରକୁ United Nation World Students Day ହିସାବରେ ସେଲିବ୍ରେଟ୍ ମଧ୍ୟ କରାଯାଉଛି ଏବଂ ତାଙ୍କର ଯେଉଁ ଜୀବନଶୈଳୀ ଥିଲା ତାହା ଛାତ୍ରମାନଙ୍କୁ ବହୁତ ଅନୁପ୍ରାଣିତ କରିଥିଲା, ଇନ୍ସପାୟାର କରିଥିଲା। ନିଶ୍ଚିତ ଭାବରେ ଯେଉଁ କଥା କହିଲେ ପାଠକ ପୁସ୍ତକ, ସେ ନିଶ୍ଚିତ ଭାବରେ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ସ୍ଥାନ ପାଇବେ, ଜଣେ ସାଇଣ୍ଟିଷ୍ଟ ହିସାବରେ ସ୍ଥାନ ପାଇବେ। ଏବଂ ଆମେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବୁ ଯେ ବାଲେଶ୍ୱର ଯେହେତୁ ଓତପ୍ରୋତ ଭାବେ ସେ ଜଡ଼ିତ ଥିଲା, ଆମେ ରଖିବୁ ଯେ ଯେଉଁ କୋର୍ସ ଭିତରେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଲାଇଫ୍ ହିଷ୍ଟ୍ରି ମଧ୍ୟ ରହିବା ଆବଶ୍ୟକ।
ଅନ୍ୟମାନଙ୍କ ମଧ୍ୟରେ ସନତ ଦାସ, ଗିରିଶ ଚନ୍ଦ୍ର ଦାସ, ମନୋଜ ରାଉତ, ମୀନା ମହାନ୍ତି, ମିନତୀ ସେଠୀ, ଇନ୍ତେଖାବ ଅଲି ଖାନ, ପଙ୍କଜ ଅଗ୍ରୱାଲ, କୁଶାଲ ଚାଟାର୍ଜୀ ପ୍ରମୁଖଙ୍କ ସମେତ ଦଳର ବହୁ କର୍ମୀ ଏଥିରେ ଉପସ୍ଥିତ ଥିଲେ।